ସ୍ମାର୍ଟ ସିଟି ପ୍ରକଳ୍ପକୁ ଶକ୍ତ ଧକ୍କା। ପାଣିରେ ପଡ଼ିଲା 5 କୋଟି। କବାଡ଼ିଖାନାରେ ପଡ଼ିଛି ମୋ ସାଇକେଲ। 5 ବର୍ଷରେ ପଙ୍କଚର ମୋ ସାଇକେଲ। ଯେତେବେଳେ 25,000 ଟଙ୍କାରେ ଇ ସାଇକେଲ ମିଳୁଥିଲା, ସେତେବେଳେ ଗୋଟାକୁ 25,000 ଟଙ୍କା ଦେଇ ମୋ ସାଇକେଲ କିଣିଥିଲେ ରାଜ୍ୟ ସରକାର। 2000 ସାଇକେଲ କିଣି 5 କୋଟି ଖର୍ଚ୍ଚ କରିଥିଲେ। କିନ୍ତୁ କେମିତି ଏହାର ଲୋକପ୍ରିୟତା ବଢ଼ିବ, ତାହା ଭାବିନଥିଲେ। ଏସି ରୁମ୍ ଭିତରେ ପ୍ରସ୍ତୁତ ହେଉଥିବା ଯୋଜନା ରାଜରାସ୍ତାରେ କିଭଳି ସଫଳ ହେବ, ସେଥିରେ ମୁଣ୍ଡ ଖର୍ଚ୍ଚ କଲେନି। ଘୋଷଣା କରାଗଲା, ପ୍ରତ୍ୟେକ ଶୁକ୍ରବାର ବିଏମ୍ସି ବାବୁମାନେ ଗାଡ଼ି ବ୍ୟବହାର କରିବେନି, ସାଇକେଲରେ ଅଫିସ ଆସିବେ। ସାଇକେଲ ଚାଳନାକୁ ପ୍ରୋତ୍ସାହିତ କରିବା ଭଳି ଏକ ଚମତ୍କାର ପରିକଳ୍ପନାକୁ ବାବୁମାନେ ବାସ୍ତବ ରୂପ ଦେଇପାରିଲେ ନାହିଁ। ଗୋଟିଏ ଦିନ ଫଟୋ ଉଠାଇବା ପରେ ପୂର୍ବ ଭଳି ଗାଡ଼ିରେ ଆସିଲେ। ବାବୁମାନେ ସାଇକେଲରେ ଆସିଥିଲେ ସାଧାରଣ ଲୋକେ ବି ଉତ୍ସାହିତ ହୋଇଥାନ୍ତେ। କିନ୍ତୁ ଏହା ତାଙ୍କ ଦ୍ୱାରା ହେଲାନି। ମୋ ସାଇକେଲ ଯୋଜନା ସଫଳ ହେବା ନେଇ ଯେଉଁ ଆଶା ଟିକକ ଥିଲା, ତାହା ବି ଆଶାରେ ରହିଗଲା। ଏକଦା କରୋନା ପାଇଁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଥିଲା। ତେଣୁ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ମଧ୍ୟରେ 179ଟି ମୋ ସାଇକେଲ ଲୋକ ବୁକିଂ କରିଥିଲେ। ସେହି ସଙ୍କଟ କାଳରେ ଗୋଟିଏ ସପ୍ତାହରେ 1700 ସାଇକେଲ ବୁକିଂ ହୋଇଥିବା ରେକର୍ଡ ମଧ୍ୟ ରହିଛି। ହେଲେ ଅଧିକାରୀମାନଙ୍କର ଆନ୍ତରିକତା ଅଭାବରୁ ମୋ ସାଇକେଲ ରାସ୍ତା କଡ଼ରେ ଖତ ଖାଉଛି। କେଉଁ ସାଇକେଲର ସିଟ୍ ନଥିବା ବେଳେ କେଉଁ ସାଇକେଲ ଚଲାଇବା ପାଇଁ ଠିକ୍ ନାହିଁ। ଅଧିକାଂଶ ସାଇକେଲରେ ମୋବାଇଲ ଆପ୍ ମାଧ୍ୟମରେ ସ୍କାନ୍ କରିବାକୁ ଥିବା କ୍ୟୁଆର୍ କୋଡ୍କୁ କେହି ଛିଡ଼ାଇ ନେଇଛନ୍ତି। ଫଳରେ ବୁକିଂ କରି କେହି ସାଇକେଲ ଚଲାଇବାକୁ ଚାହିଁଲେ ବି ଚଲାଇ ପାରୁନାହାନ୍ତି। କାରଣ କ୍ୟୁଆର୍ କୋଡ୍ ସ୍କାନ୍ ନହେଲେ ସାଇକେଲ ତାଲା ଖୋଲିବ ନାହିଁ। ଏକଥା ରକ୍ଷଣାବେକ୍ଷଣ କରୁଥିବା ସଂସ୍ଥା ଜାଣିପାରୁନି ନା ମୋ ସାଇକେଲର ଆଉ ଚାହିଦା ନାହିଁ ବୋଲି ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଆଉ ଏହା ଉପରେ ନଜର ଦେଉନାହାନ୍ତି, ଏହା ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। 2018ରେ ଆରମ୍ଭ ହୋଇ 2021 ମସିହା ଜୁଲାଇ ମାସରେ ସାଇକେଲ ଯୋଗାଇଥିବା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ସଂସ୍ଥା ଶହ ଶହ ସାଇକେଲକୁ କାଟି କବାଡ଼ିଆଙ୍କୁ ବିକି ଦେଇଥିଲା, ଯାହାକୁ ନେଇ ତନାଘନା ମଧ୍ୟ ହୋଇଥିଲା। ସ୍ମାର୍ଟ ସିଟି ଲିମିଟେଡ୍ ଥାନାରେ ଏତଲା ଦେବା ସହ ବିକ୍ରି ହୋଇଥିବା ସମସ୍ତ ସାଇକେଲ ସମ୍ପୃକ୍ତ ସଂସ୍ଥାଠାରୁ ଆଦାୟ କରାଯାଇଥିଲା। କିନ୍ତୁ ନା ସଂସ୍ଥା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଥିଲା, ନା ଏହି ଘଟଣାରୁ ବିଏସ୍ଏଲ୍ କର୍ତ୍ତୃପକ୍ଷ କିଛି ଶିଖିଥିଲେ। ସେବେଠାରୁ ଏହି ସାଇକେଲର ବ୍ୟବହାର ଦ୍ରୁତ ଗତିରେ କମିବାରେ ଲାଗିଥିଲା। ଭଙ୍ଗା ଦରଦରା ଅବସ୍ଥାରେ ସାଇକେଲ ରାସ୍ତା କଡ଼ରେ ପଡ଼ି ରହିଲା। ଏମିତି ତ ସାଇକେଲର ଚାହିଦା ନଥିଲା, କିନ୍ତୁ କେହି ଯଦି ଏହାକୁ ଚଲାଇବାକୁ ଚାହୁଁଥିଲା, ସେ ଏଭଳି ଅବସ୍ଥା ଦେଖି ଏହାକୁ ଆଉ ବୁକ୍ କରୁନଥିଲା। ଏତିକି ବେଳେ 5 କୋଟି ଟଙ୍କାର ଏହି ସାଇକେଲ କିଣାକିଣିରେ ମୋଟା ଅଙ୍କର କିକ୍ ବ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି। ଏହି ମୋ ସାଇକେଲ ଗୁଡ଼ିକ ରାସ୍ତା କଡ଼ରେ ପଡ଼ି ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ବ୍ୟବହାର ନ ହେବାରୁ ଏହା ନଷ୍ଟ ହେବାରେ ଲାଗିଛି। ଏଣୁ ବିଏମ୍ସି ଏସବୁକୁ ସାଇକେଲ ବସ୍ତି ପିଲା କିମ୍ବା ଛାତ୍ରଛାତ୍ରୀଙ୍କୁ ବାଣ୍ଟି ଦେବା ଉଚିତ ବୋଲି କୁହାଯାଉଛି। ଏହି ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହେବା ସହ ଆଉ 50 କିଲୋମିଟର ସାଇକେଲ ଟ୍ରାକ୍ ବିଏମ୍ସି ନିର୍ମାଣ କରିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ କର୍ପୋରେସନ ଏହି ନିଷ୍ପତ୍ତିକୁ ବିଏସ୍ସିଏଲ୍ ଗ୍ରହଣ କରିନଥିଲା। ବିଏସ୍ଏଲ୍କୁ ଅବଗତ ନ କରାଇ କର୍ପୋରେସନ ନେଇଥିବା ଏଭଳି ନିଷ୍ପତ୍ତିକୁ ଅଗ୍ରାହ୍ୟ କରିବା ସହ କର୍ତ୍ତୃପକ୍ଷ ମୋ ସାଇକେଲକୁ ଏସ୍ଓପି ପ୍ରସ୍ତୁତ କରିବାକୁ କହିଥିଲେ। କିନ୍ତୁ ଏହି ଘଟଣାକୁ 9 ମାସ ବିତିଥିଲେ ମଧ୍ୟ ମୋ ସାଇକେଲକୁ ଜନାଦୃତ କରିବା ପାଇଁ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଏଣୁ କିଣାରେ 5 କୋଟି ଓ ରକ୍ଷଣାବେକ୍ଷଣରେ 2 କୋଟି, ଏଭଳି 7 କୋଟିରୁ ଉର୍ଦ୍ଧ୍ୱ ବ୍ୟୟର ଏହି ପ୍ରକଳ୍ପ ନଷ୍ଟ ହେବାରେ ଲାଗିଛି। ବାସ୍ତବରେ ସ୍ମାର୍ଟ ସିଟି ପ୍ରକଳ୍ପର ଅବଧି ଶେଷ ହେବାକୁ ବସିଥିବାରୁ କର୍ତ୍ତୃପକ୍ଷ ଏଥିରେ ମୁଣ୍ଡ ଖେଳାଉନଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।